ଦେଶରେ ବେକାବୁ କରୋନା ସଂକ୍ରମଣ। 24 ଘଣ୍ଟାରେ 3,62,727 ନୂଆ ସଂକ୍ରମିତ ସାମ୍ନାକୁ ଆସିଥିବା ବେଳେ 4120 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେପରି 24 ଘଣ୍ଟାରେ କରୋନା ସଂକ୍ରମଣରୁ 3,52,181 ଜଣ ସୁସ୍ଥ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,37,03,665। ଏମାନଙ୍କ ଭିତରୁ 1,97,34,823 ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 37,10,525। ସେହିପରି ମୋଟ ମୃତକଙ୍କ ସଂଖ୍ୟା 2,58,317। ତେବେ କରୋନାର ଦ୍ୱିତୀୟ ଲହରର ପ୍ରକୋପ ବି ଜାରି ରହିଛି। ପ୍ରତ୍ୟେକ ଦିନ ଦେଶରେ 4000ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ଯଦିଓ ଗତ ସପ୍ତାହ ତୁଳନାରେ ଏହି ସପ୍ତାହରେ ସଂକ୍ରମିତଙ୍କ ସଂଖ୍ୟା କମିଛି, କିନ୍ତୁ ମହାରାଷ୍ଟ୍ରରେ କରୋନାର ବେଗ ପୁଣି ବଢ଼ିଛି। ଦିଲ୍ଲୀରେ ମାମଲା କିଛି ପରିମାଣରେ କମିଛି। କରୋନା ମାମଲାରେ ଭାରତ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। ଆମେରିକା ପରେ ଅଧିକ ସଂକ୍ରମିତ ଭାରତରେ ଅଛନ୍ତି। ମୃତ୍ୟୁରେ ଭାରତ ତୃତୀୟରେ ରହିଛି। ଆମେରିକା ଓ ବ୍ରାଜିଲରେ କରୋନାରେ ଅଧିକ ଲୋକ ପ୍ରାଣ ହରାଇଛନ୍ତି।